ହ୍ୟାଲୋ ଫ୍ରେଣ୍ଡ, ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ କେମିତି ଜାଣିପାରିବେ? ଯଦି ଆପଣ ନିଜ ଇମେଲ୍ ଆଇଡ଼ିର ଯେଉଁ ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ଯଦି ଆପଣ ପାସୱାର୍ଡ଼ କେଉଁଠି ଲେଖିକି ରଖିଥିଲେ, ମିସପ୍ଲେସ୍ ହେଇଯାଇଛି, ତ କେମିତି ଆପଣ ଇମେଲ୍ ଆଇଡ଼ିର ଯେଉଁ ପାସୱାର୍ଡ଼ ଜାଣିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଠିକ୍ ଅଛି, 2026ର ପୁରା ନୂଆ ପ୍ରୋସେସ୍ ବତେଇବି, କାରଣ ଫ୍ରେଣ୍ଡ, ପୁରୁଣା ଯେଉଁ ପ୍ରୋସେସ୍ ଥିଲା ଏବେ କାମ କରୁନି। ଏବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ପୁରା ବତେଇବି, ଯେଉଁଥିରେ ବହୁତ ସହଜରେ କେବଳ 2 ମିନିଟ୍ ଭିତରେ ଆପଣ ନିଜ ଇମେଲ୍ ଆଇଡ଼ିର ଯେଉଁ ପାସୱାର୍ଡ଼ ରହିଛି ତାକୁ ଜାଣିପାରିବେ। ଠିକ୍ ଅଛି, ତ କେମିତି ଆପଣ ପାସୱାର୍ଡ଼ ଜାଣିପାରିବେ, କ'ଣ ରହିଛି ପ୍ରୋସେସ୍, କ'ଣ ରହିଛି ସେଟିଂ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି ତ ଜାଣିପାରିବେ, ଦେଖିପାରିବେ। ପ୍ରଥମ ପ୍ରୋସେସ୍, ଜିମେଲ୍ ଓପନ୍ କରିବେ। ଜିମେଲ୍ ଆପ୍ ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ମ୍ୟାନେଜ୍ your Google account, ଏଇ ଅପସନ୍ ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍, ଏଇ ଅପସନ୍ ସିଲେକ୍ଟ କରିନେବେ। ତାପରେ ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏବେ ଆପଣ କାହାର ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରିବେ। ଯେମିତି ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିବା ପାଇଁ ଏଠି google.com select କରିବେ। ସିଲେକ୍ଟ କଲା ପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି କିମ୍ବା ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଥରେ ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡ, ସେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଇମେଲ୍ ଆଇଡ଼ି, ତଳେ ଅଛି ପାସୱାର୍ଡ଼। I button click କରିକି ପାସୱାର୍ଡ଼ ଦେଖିପାରିବେ। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ଏଠୁ ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଇଏ ତ ଥିଲା ପ୍ରଥମ ପ୍ରୋସେସ୍। ଯଦି ଏମିତିରେ ଆପଣଙ୍କ ପାସୱାର୍ଡ଼ ଦେଖିବାକୁ ମିଳୁନି, ତାହେଲେ ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍ ଜଣାଇ ଦେଉଛି। କ୍ଲୋଜ୍ କରିବେ, ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍। ଯଦି ଆପଣଙ୍କୁ ଏଇ ଅପସନ୍ ଏଠି ମିଳୁନି, ତାହେଲେ ନିଜ ମୋବାଇଲ ଏଠି ସର୍ଚ୍ଚ କରିନେବେ। ସର୍ଚ୍ଚ ପାଇଁ ଅପସନ୍ ଅଛି, ଗୁଗଲ୍ ଲେଖିକି ସର୍ଚ୍ଚ କରିବେ ତ ଏଇ ଅପସନ୍ ଆପଣଙ୍କୁ ମିଳିବ। ଠିକ୍ ଅଛି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଅଲ୍ ସର୍ଭିସେସ୍, ସିଲେକ୍ଟ କରିନେବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଅଟୋ ଫିଲ୍ ୱିଥ୍ ଗୁଗଲ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠୁ google.com select କରିବେ। ତାପରେ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଉପରେ ଅଛି ଇମେଲ୍ ଆଇଡ଼ି, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିବେ, ପାସୱାର୍ଡ଼ ଦେଖିବାକୁ ମିଳିବ। କପି କରିବା ପାଇଁ ଚାହିଁବେ, ଏଠୁ ପାସୱାର୍ଡ଼ କପି ମଧ୍ୟ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ଇମେଲ୍ ଆଇଡ଼ିର ପାସୱାର୍ଡ଼ ସେଭ୍ ଥିବ, ତେବେ ଯାଇ ଆପଣଙ୍କୁ ଏଠି ପାସୱାର୍ଡ଼ ଦେଖିବାକୁ ମିଳିବ। ସେମିତି ବି ଯେତେବେଳେ ଆପଣ ନୂଆ ଗୁଗଲ୍ ଆକାଉଣ୍ଟ କ୍ରିଏଟ୍ କରନ୍ତି, ଇମେଲ୍ ଆଇଡ଼ି କ୍ରିଏଟ୍ କରନ୍ତି, ଲଗ୍ଇନ୍ କରନ୍ତି, ସେଭ୍ ଅପସନ୍ ଆସିଥାଏ। ସେଭ୍ରେ କ୍ଲିକ୍ କଲା ପରେ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ପାସୱାର୍ଡ଼ ସବୁ ସେଭ୍ ହେଇଯାଏ। ତ ମୁଁ ଆପଣଙ୍କୁ ଦୁଇଟି ନୂଆ ପ୍ରୋସେସ୍ ଜଣାଇଦେଲି, ଯେଉଁଥିରେ ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ ଯଦି ଭୁଲି ଯାଇଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।